ମିଳୁନି କୋଉଠି। ଭୟଙ୍କର ପରିସ୍ଥିତି। ଲୋକ ଫେର ଫେରିଲେଣି ସେଇ ଗୋବର ଘଷି, କାଠ କାଟି କୁଟା ନଡ଼ା ଜଳା ଆରମ୍ଭ କଲେଣି। ଭୟଙ୍କର ପରିସ୍ଥିତି, ହୋଟେଲରେ ବନ୍ଦ ହେଇଗଲାଣି। ସେ ଭଦ୍ର ମହିଳା, ସେ କଂଗ୍ରେସକୁ ଭୋଟ ଦେବେ। ସେ ତା ବାପା କଥା ବି ଶୁଣିବନି। ମେରିଟ୍ ଲେଡ଼ି, ବଢ଼ିଆ ପାର୍ଲାମେଣ୍ଟାରିଆନ୍, ସେ ବିବେକୀ ଲୋକ, ସେ ବିବେକ ଭୋଟ ଦେବ। ଏ ଯେଉଁ ଯାଇଛନ୍ତି କିରେ, ତାଙ୍କର କାର୍ଯ୍ୟ ଅଛି, ବୁଲିବାକୁ ଯାଇଛନ୍ତି, କାର୍ଯ୍ୟ କରିବାକୁ ଯାଇଛନ୍ତି। ଇଣ୍ଡିପେଣ୍ଡେଣ୍ଟ, ତାଙ୍କୁ ଫ୍ରିଡ଼ମ୍ ଦିଆହେଇଛି। ହଁ, ସେ ଯାଇକି ପହଞ୍ଚିଛନ୍ତି। ସେ ତାଙ୍କର ବୁଲିବା ପାଇଁ ଯାଇଛନ୍ତି, ତାଙ୍କର କିଛି କାର୍ଯ୍ୟକ୍ରମ ଅଛି, ଯାଇଛନ୍ତି। ସେଇଟା ବଡ଼ କଥା। କିନ୍ତୁ ବିଜେଡ଼ି କଂଗ୍ରେସ ଡିସିସନ୍ ନେଲା ପରେ କଂଗ୍ରେସ ବିଧାୟକମାନେ, ବିଜେଡ଼ି ବିଧାୟକମାନେ ସ୍ୱାଭିମାନୀ, ଭଦ୍ର, ସେ ପଇସା ପତ୍ର ଗୋଡ଼େଇବା ଲୋକ ନୁହନ୍ତି। ସେ ବିବେକ ଅନୁସାରେ ଡିସିସନ୍ ନେଇଛନ୍ତି। ବିଜେଡ଼ି, କଂଗ୍ରେସ, ମିଶ୍ର ଏବଂ ଡକ୍ଟର ଦତ୍ତ ଦୁଇ ଜଣଙ୍କୁ ଦେବେ, ଜିତେଇବେ। ଗୋଟେ ବିରାଟ ମୋଡ଼ ପରିବର୍ତ୍ତନ ହେବ ଓଡ଼ିଶାରେ ଯେ ଭବିଷ୍ୟତ ପାଇଁ, ପଞ୍ଚାୟତ ଭୋଟ ପାଇଁ, ଚେୟାରମ୍ୟାନ୍ ଭୋଟ ପାଇଁ, ମ୍ୟୁନିସିପାଲିଟି ଭୋଟ ପାଇଁ, ଆମର MLA vote ପାଇଁ, MP vote ପାଇଁ ଗୋଟେ ସୂଚନା ଆସିବ। କୋଆଲିସନ୍ ଜନସାଧାରଣ ଗ୍ରହଣ କରିଦେଲେଣି। ଯୁଆଡ଼େ ଗଲେ ଯାନି ଯାତ୍ରା ଚାରିଆଡ଼େ ଗୋଟେ ଆବାଜ ବାହାରିଲାଣି, ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। କଂଗ୍ରେସ, ବିଜେଡ଼ି, ଭକ୍ତ ଦାସ, ନବୀନ ପଟ୍ଟନାୟକ, ଖଗଡ଼େ, ରାହୁଲ ଗାନ୍ଧୀ ଏକା।
ଆହୁରି ବି ଅନେକ ବିଧାୟକ ଡକା।
ନା, ଡକା ହେଇନି। ମାନେ ଏମାନେ ସ୍ୱାଭିମାନ ବିଧାୟକ, ଏମାନଙ୍କୁ ଡକା ହେଇନି। ଇଏ ମନକୁ ଯିବେ, ଦେବେ ଦଳ ଆଇଡ଼ିଓଲୋଜିରେ। ତେଣୁ ସେମିତି କିଛି ନାହିଁ, ଯାହାର ଇଚ୍ଛା ସେ ଡକା ଯାଇଛନ୍ତି। ନା, ପଇସା ନେବେ କେହି ଯିବେନି। ସେ ଯାଇଛନ୍ତି ଜଷ୍ଟ ଗୋଟେ ଫ୍ରେଣ୍ଡ ଟୁର୍ କରିବୁ, କିଛି ନୂତନ ତଥ୍ୟ ସଂଗ୍ରହ କରିବୁ, କଂଗ୍ରେସ ଦଳକୁ ମଜବୁତ କରିବୁ, ଭୋଟ ଦେବୁ, ଜିତେଇବୁ।
କାଲି ବି ନବୀନ ପଟ୍ଟନାୟକ ହ୍ୱିପ୍ ଜାରି କରିଛନ୍ତି, 2 ଘଣ୍ଟା ଲେଖା ଆସିବେ, ବସିବେ ସବୁ ବିଧାୟକ।
ହଁ, ବସନ୍ତୁ। ସେ ତାଙ୍କ ଲୋକଙ୍କୁ ଟ୍ରେନ୍ କରିବେ, ଆମେ ଆମ ଲୋକଙ୍କୁ ଟ୍ରେନ୍ କରୁଛୁ। ଆମେ କିଛି ଲୋକଙ୍କୁ କହିଛୁ ଘରେ ତମେ ଜଗ, କିଛି ଲୋକଙ୍କୁ କହିଛୁ ବିଧାନସଭା ଜଗ, କିଛି ଲୋକଙ୍କୁ କହିଛୁ ତମେ ଚାଲ। ଆମେ ସବୁ ଆଡ଼ଜଷ୍ଟମେଣ୍ଟ ଆମ ନିଜ ଭିତରେ, କିନ୍ତୁ ଫାଇନାଲ ବିଜେଡ଼ି, କଂଗ୍ରେସ, ମିଶ୍ର ଏବଂ ଡକ୍ଟର ଦତ୍ତ ବିପୁଳ ହାତ ସଂଖ୍ୟାରେ ଭୋଟ ଦେବେ, ଜିତିବେ, ରାଜ୍ୟସଭାକୁ ଯିବେ।
ନାଇଁ, ସଭାପତିଙ୍କର କ'ଣ ଏତିକି ଫେଥ୍ ନାହିଁ ଯେ ନିଜ ନେତାମାନେ ଭୋଟ ଦେବେ?
ହଁ, ସେମିତି ଫେଥ୍ କାହା ପରେ କ'ଣ କରିବ ମ? ଆମେ ଗୋଟେ ବନ୍ଧୁ ହିସାବରେ ଯାଇଛୁ, ବୁଲିକି ଆସିବୁ। ସେତିକି ଭୋଟା ଫେଥ୍ କ'ଣ? ଏଠି ବନ୍ଧୁତ୍ୱ, ଭାଇଚାରିଆ, ଆମେ ଯାଇଛୁ, ବୁଲିକିରି ଆସିବୁ। ଏଠି କୌଣସି ରାଜନୀତି ନାହିଁ। ଡିସିସନ୍ ପା କହିଲେ, MLA decision ନେଇଯାଇଛନ୍ତି। ଆମେ ନବୀନ ସହିତ 14 ଯାକ କଂଗ୍ରେସ ସ୍ୱାଭିମାନୀ ଭୋଟ ଡକ୍ଟର ଦତ୍ତ, ଡକ୍ଟର ମିଶ୍ରଙ୍କୁ ଦେବୁ।
ନା, ଭାଇଚାରା ନା ଘୋଡ଼ା ବେପାର ଯୋଗୁଁ ପଳେଇ?
ନା, ଭାଇଚାରିଆ ଦବୁ। ଏମାନେ ଯେଉଁମାନେ ଯାଇଛନ୍ତି, ସେମାନେ ଘୋଡ଼ା ବେପାର ଲୋକ। ସେମାନେ କୋଟି କୋଟି ଟଙ୍କାର ମାଲିକ। ସେ କ'ଣ ଘୋଡ଼ା ବେପାର କରିବେ? କେତେ ପଇସା ତମେ ଦେବ ଏ ରାଜ୍ୟସଭା ପାଇଁ? କିଛି ନାହିଁ, କଂଗ୍ରେସ କମି। କିନ୍ତୁ ଆଜି ମୁଁ ଆପଣମାନଙ୍କ ଜରିଆରେ ଜଣେଇ ଦେବା ପାଇଁ ଚାହେଁ, ହେ ଡବଲ ଇଞ୍ଜିନ୍, ହେ ନରେନ୍ଦ୍ର ମୋଦି, ହେ ମୋହନ ମାଝୀ, ହାହାକାର ଗ୍ୟାସ୍ ପାଇଁ। ଗ୍ୟାସ୍ ମିଳୁନି। କ୍ଷୁଦ୍ର ଦୋକାନୀ କିଏ ଅଣ୍ଡା ସିଝେଇ, କିଏ ଆମଲେଟ୍ କରି, କିଏ ପକୋଡ଼ି ଛାଣି, କିଏ ସିଙ୍ଗଡ଼ା ଛାଣି ଗ୍ୟାସ୍ରେ, କିଏ ବାରମଜା କରି ବଞ୍ଚି ଯାଉଥିଲେ। ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଚକା ବନ୍ଦ, ମିଳୁନି କୋଉଠି। ଭୟଙ୍କର ପରିସ୍ଥିତି। ଲୋକ ଫେର ଫେରିଲେଣି ସେଇ ଗୋବର ଘଷି, କାଠ କାଟି କୁଟା ନଡ଼ା ଜଳା ଆରମ୍ଭ କଲେଣି। ଭୟଙ୍କର ପରିସ୍ଥିତି, ହୋଟେଲରେ ବନ୍ଦ ହେଇଗଲାଣି। ହୋଟେଲରେ ସୁଖାଦ୍ୟ ପୁଞ୍ଜ ଛାତ୍ରଛାତ୍ରୀମାନେ ଚିତ୍କାର କଲେଣି। ଭୟଙ୍କର ପରିସ୍ଥିତି ହେଲାଣି। ବଡ଼ ବଡ଼ କଥା କହନି ନରେନ୍ଦ୍ର ମୋଦି, ଆଲୋଚନା କର। ରୁଷିଆ ସବୁ ଯୋଗେଇଲାଣି, ଗ୍ୟାସ୍ ଆଣି ଯୋଗଉ, ଡିଜେଲ ପେଟ୍ରୋଲ ଯୋଗଉ, ଦରଦାମ କମାଉ।
ଖାଇବା ତେଲ ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ଅଟା ରେଟ୍, ସୁଜି ରେଟ୍, ମଇଦା ରେଟ୍, ଡାଲି ରେଟ୍, ମସଲା ରେଟ୍, ପନିପରିବା ରେଟ୍, ଆମେ ମରୁଛୁ। ଏଥିପ୍ରତି ଦୃଷ୍ଟି ଦିଅ, କିପରି ଆମେ ବଞ୍ଚିବୁ ଓଡ଼ିଶାରେ, ଭାରତବର୍ଷରେ। ସେ ପତିଆରା ଆମକୁ ନରେନ୍ଦ୍ର ମୋଦି ଦେଖାଅନି, ସେ ଅଭିଭାଷଣ ଦେଖାଅନି, ସେ ଶୁଖିଲା କଥା ଦେଖାଅନି। ଅଲାଜୁକ ପ୍ରାଇମ୍ ମିନିଷ୍ଟର ତମେ ଓଡ଼ିଶାକୁ ଟଙ୍କାଟା ଦେଲଣି, 10 ଥର ଆସି ଗଲଣି। ଆମେ କହିଲୁ ଓଡ଼ିଶାର ମହାନଦୀ ତଳେ ଶୁଖିଲା ସବୁ ନଦୀ, କାଠଯୋଡ଼ି ମହାନଦୀ ସବୁ ତଳେ ଗୋଟେ ବନ୍ଧ ପକାଇ ଦିଅ, ଟଙ୍କା 20,000 କୋଟି ହେଇପାରିଲାନି। ତମେ ସେଇଠି ଦେଉଛ ବିହାରକୁ, ସେଇଠି ଦେଇଛ ଆନ୍ଧ୍ରକୁ। ଦୁଃଖଦାୟକ ଘଟଣା। ଧନ୍ୟବାଦ।